ମହାନଦୀରେ ଫସିଗଲେ ହାତୀ ପଲ। ଆଠଗଡ଼ ଉତ୍ତର ବାଙ୍କି ସୁବର୍ଣ୍ଣପୁର ମଙ୍ଗଳା ମନ୍ଦିର ନିକଟରେ ଫସି ରହିଛନ୍ତି ତିନି ହାତୀ। ଚନ୍ଦକାପଟୁ ମହାନଦୀ ପାରି ହୋଇ ଆସୁଥିବା ସମୟରେ ନଦୀ ମଧ୍ୟରେ ତିନି ହାତୀ। ଘଟଣାସ୍ଥଳରେ ଆଠଗଡ଼ ବନ ବିଭାଗ ପହଞ୍ଚି ହାତୀଙ୍କୁ କିପରି ଅଣାଯାଇପାରିବ ତା ଉପରେ ନଜର ରଖିଛନ୍ତି। ତ ଫାର୍ଷ୍ଟ ଭିଜୁଆଲ ଆପଣମାନେ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି। ତ ଯେତେବେଳେ ମହାନଦୀରେ ତିନୋଟି ହାତୀ ଫସିଛନ୍ତି, ତ ସେମାନେ ବାଟ ଖୋଜୁଛନ୍ତି। ସୁବର୍ଣ୍ଣପୁର ଘାଟ ନିକଟରେ ହାତୀ ତିନୋଟି ମହାନଦୀ ଭିତରେ ଫସି ରହିଛନ୍ତି, ବାହାରି ପାରୁନାହାନ୍ତି। ତ କେମିତି ସେମାନଙ୍କୁ ଉଦ୍ଧାର କରାଯାଇପାରିବ, ଶୁଖିଲା ସ୍ଥାନକୁ ଅଣାଯାଇପାରିବ ପାଣି ଭିତରୁ, ସେ ନେଇ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ସୁବର୍ଣ୍ଣପୁର ନଦୀ ପଠାରେ ଯେତେବେଳେ ଏଇ ତିନୋଟି ହାତୀ ଜଙ୍ଗଲ ପାରି ହୋଇ ଯାଉଥିଲେ, ତ ମହାନଦୀ ଭିତରକୁ ପ୍ରବେଶ କରିଥିଲେ ଏବଂ ଏହାପରେ ମହାନଦୀ ଭିତରେ ଫସି ରହିଥିଲେ ଏ ତିନୋଟି ହାତୀ। ତ ଫାର୍ଷ୍ଟ ଭିଜୁଆଲ ଆପଣମାନେ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି। ତ ମହାନଦୀ ଭିତରେ ତିନୋଟି ହାତୀ ଫସି ରହିଥିବା ବେଳେ ବନ ବିଭାଗ ପକ୍ଷରୁ ଉଦ୍ୟମ କରାଯାଇଛି ସେମାନଙ୍କୁ କେମିତି ନଦୀ ଭିତରୁ ବାହାରକୁ ଆଣିବା ପାଇଁ। ତ ମହାନଦୀରେ ଫସିଗଲେ ହାତୀ ପଲ। ଆଠଗଡ଼ ଉତ୍ତର ବାଙ୍କି ସୁବର୍ଣ୍ଣପୁର ମଙ୍ଗଳା ମନ୍ଦିର ନିକଟରେ ଫସି ରହିଛନ୍ତି ତିନି ହାତୀ। ଚନ୍ଦକାପଟୁ ମହାନଦୀ ପାରି ହୋଇ ଆସୁଥିବା ସମୟରେ ନଦୀ ମଧ୍ୟରେ ତିନି ହାତୀ। ଘଟଣାସ୍ଥଳରେ ଆଠଗଡ଼ ବନ ବିଭାଗ ପହଞ୍ଚି ହାତୀଙ୍କୁ କିପରି ଅଣାଯାଇପାରିବ ତା ଉପରେ ନଜର ରଖିଛନ୍ତି। ତ ଫାର୍ଷ୍ଟ ଭିଜୁଆଲ ଆପଣମାନେ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି। ତ ଯେତେବେଳେ ମହାନଦୀରେ ତିନୋଟି ହାତୀ ଫସିଛନ୍ତି, ତ ସେମାନେ ବାଟ ଖୋଜୁଛନ୍ତି। ସୁବର୍ଣ୍ଣପୁର ଘାଟ ନିକଟରେ ହାତୀ ତିନୋଟି ମହାନଦୀ ଭିତରେ ଫସି ରହିଛନ୍ତି, ବାହାରି ପାରୁନାହାନ୍ତି। ତ କେମିତି ସେମାନଙ୍କୁ ଉଦ୍ଧାର କରାଯାଇପାରିବ, ଶୁଖିଲା ସ୍ଥାନକୁ ଅଣାଯାଇପାରିବ ପାଣି ଭିତରୁ, ସେ ନେଇ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ସୁବର୍ଣ୍ଣପୁର ନଦୀ ପଠାରେ ଯେତେବେଳେ ଏଇ ତିନୋଟି ହାତୀ ଜଙ୍ଗଲ ପାରି ହୋଇ ଯାଉଥିଲେ, ତ ମହାନଦୀ ଭିତରକୁ ପ୍ରବେଶ କରିଥିଲେ ଏବଂ ଏହାପରେ ମହାନଦୀ ଭିତରେ ଫସି ରହିଥିଲେ ଏ ତିନୋଟି ହାତୀ। ତ ଫାର୍ଷ୍ଟ ଭିଜୁଆଲ ଆପଣମାନେ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି। ତ ମହାନଦୀ ଭିତରେ ତିନୋଟି ହାତୀ ଫସି ରହିଥିବା ବେଳେ ବନ ବିଭାଗ ପକ୍ଷରୁ ଉଦ୍ୟମ କରାଯାଇଛି ସେମାନଙ୍କୁ କେମିତି ନଦୀ ଭିତରୁ ବାହାରକୁ ଆଣିବା ପାଇଁ।